ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୪ର୍ଥ ଅଧ୍ୟାୟର ୬୦ରୁ ୬୫ ପଦାବଳୀ ଗୁଡ଼ିକୁ।
କଳିଆଗମେ ପ୍ରାଣୀଙ୍କର ଯେମନ୍ତ ହୋଇବ ବେଭାର, ଶ୍ରଦ୍ଧା ଛାଡ଼ିବେ ଅତି ଦୂରେ, ଦୁର୍ବଳ ହୋଇବେ ଶରୀରେ, ବୁଦ୍ଧି ହୋଇବ ଲୋଭେ ଗ୍ରାସ, ସ୍ୱଭାବେ ଅଳପ ଆୟୁଷ, ଦୁର୍ଭଗା ହୋଇବେ ସକଳେ, ଏହା ଜାଣିଲେ ଯୋଗ ବଳେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କଳି ବଞ୍ଚିବେ ଯେଉଁ ଧର୍ମେ, ବେଦ ଉଚିତ ଶୁଦ୍ଧ କର୍ମ, ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ।
ଏହି ପଦାବଳୀ ଗୁଡ଼ିକ ଉପରେ ଆଲୋଚନା କଲାବେଳେ ଯେଉଁ ନିର୍ଯାସ ଆସନ୍ତି, ଭଗବାନ ବ୍ୟାସ ନିଜର ଆଶ୍ରମରେ ନିଶ୍ଚଳ ଭାବରେ ବସିଛନ୍ତି। ଏ ବସିବା ଭିତରେ ଆଜି ଜୀବ ଜଗତରେ ଯେଉଁ ପରିବର୍ତ୍ତନ ଦେଖାଦେଇଛି, ଲୋକମାନେ ବୁଦ୍ଧିହୀନ ହୋଇଯାଇଛନ୍ତି, କାମ ପରବଶ ହୋଇଯାଇଛନ୍ତି, ଅଳ୍ପାୟୁଷ ହୋଇଯାଇଛନ୍ତି। ଏ ପ୍ରଭାବ ଗୁଡ଼ିକ ସମ୍ପର୍କରେ ଭଗବାନ ବ୍ୟାସ ଯେତେବେଳେ ଚିନ୍ତା କରୁଛନ୍ତି, ଯୋଗ ବଳରେ ଜାଣିପାରିଛନ୍ତି ଏସବୁ କଳିର ପ୍ରଭାବରେ ହିଁ ହେଉଛି। ସାଧାରଣତଃ ଯେତେବେଳେ ଲୋକମାନଙ୍କର ବୁଦ୍ଧି ଲୋଭଗ୍ରସ୍ତ ହୋଇଥାଏ, ସେତେବେଳେ ଗୋଟିକ ପରେ ଗୋଟିଏ ଦୁର୍ଗତି ଆସି ପହଞ୍ଚି ଯାଇଥାଏ। କାମାତ୍ ସଞ୍ଜାୟତେ କ୍ରୋଧଂ, କ୍ରୋଧାତ୍ ଲୋଭାଭିଜାୟତେ, ଲୋଭାତ୍ ଭବତି ସମ୍ମୋହ, ସମ୍ମୋହାत् ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରନଶ୍ୟତି। କାମାତ୍ ସଞ୍ଜାୟତେ କ୍ରୋଧ, ଯେତେବେଳେ ଜୀବ କାମ ପରବଶ ହୋଇଯାଏ ସେତେବେଳେ ତା ଭିତରୁ କ୍ରୋଧ ଜାତ ହୁଏ। କାମାତ୍ ସଞ୍ଜାୟତେ କ୍ରୋଧ, କ୍ରୋଧାତ୍ ଲୋଭାଭିଜାୟତେ, କ୍ରୋଧରୁ ଲୋଭ ଜାତ ହୁଏ। ଲୋଭାତ ଭବତି ସମ୍ମୋହ, ଲୋଭରୁ ସମ୍ମୋହ ଜାତ ହୁଏ। ସମ୍ମୋହାତ୍ ସ୍ମୃତି ବିଭ୍ରମ, ଏବଂ ଯେତେବେଳେ ସମ୍ମୋହ ଜାତ ହୋଇଯାଏ ସେତେବେଳେ ସ୍ମୃତି ବିଭ୍ରମ ଘଟେ। ଯାହା ମନେ ରଖିଥାଏ ସେସବୁ ଆଉ ତାର ମନେ ପଡ଼େ ନାହିଁ। ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ। ଯେତେବେଳେ ସ୍ମୃତି ବିଭ୍ରମ ଦେଖାଯାଏ ସେତେବେଳେ ବୁଦ୍ଧିନାଶ ହୋଇଗଲା ବୋଲି ଜଣାପଡ଼ିଯାଏ। ଏବଂ ବୁଦ୍ଧି ଯେତେବେଳେ ନାଶ ହୋଇଯାଏ ଜୀବର, ତାର ବିନାଶ ଅବଶ୍ୟମ୍ଭାବୀ। ତେଣୁ ଭଗବାନ ବ୍ୟାସ ଯେତେବେଳେ ଏସବୁ କଥା, ଜୀବର ଦୁର୍ଗତି କଥାକୁ ଦେଖିପାରିଲେ, ଚିନ୍ତା କଲେ କିଭଳି ଭାବରେ ଏଇ ବ୍ୟକ୍ତିଗଣ ବିଷ୍ଣୁଙ୍କ ମାୟାକୁ ପାରି ହୋଇ କିଭଳି ଭାବରେ ଶୁଦ୍ଧପୁତ ଜୀବନଯାପନ କରିବେ, ଭଗବାନ ବ୍ୟାସ ସେଇ ଚିନ୍ତାରେ ନିମଗ୍ନ ହୋଇଗଲେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର କିଭଳି ଭାବରେ ନିଜ ନିଜର ଧର୍ମକୁ ଧରି ଆଗକୁ ଚାଲିବେ, ସୁଖଦ ଆଉ ସ୍ୱଚ୍ଛନ୍ଦ ଜୀବନ ବଞ୍ଚିପାରିବେ, ଏଇ ଚିନ୍ତାରେ ସେଇ ମହାତପା ଜଗତର ପରମ ଆଉ ଚରମ କଲ୍ୟାଣକାରୀ ଭଗବାନ ବ୍ୟାସ ନିମଗ୍ନ ହୋଇଗଲେ। ଯେତେବେଳେ ଭଗବାନ ବ୍ୟାସ ଜଗତର କଲ୍ୟାଣ ନିମନ୍ତେ ଚିନ୍ତା କରିବାକୁ ଲାଗିଲେ, ମହାପ୍ରଭୁ ପରମ ବ୍ରହ୍ମ ଭଗବାନ ବ୍ୟାସଙ୍କର ଏଇ ଚିନ୍ତାଧାରାକୁ ଜାଣିପାରିଲେ। ଭଗବାନଙ୍କ ସୃଷ୍ଟି ଭିତରେ ଯେଉଁ ବ୍ୟକ୍ତି, ଯେଉଁ ଜୀବ ଜଗତର କଲ୍ୟାଣ ପାଇଁ ଚିନ୍ତା କରନ୍ତି, ଭଗବାନ ତାଙ୍କ ନିକଟରେ ପହଞ୍ଚି ଯାଆନ୍ତି। ତାଙ୍କ ମାନସ ପଟରେ ସେଇ କଥାଗୁଡ଼ିକୁ ସାକାର କରିବା ଲାଗି ଯେଉଁ ଉପାୟ ଦରକାର, ବୁଦ୍ଧି ଦରକାର, ତାହାକୁ ପ୍ରଦାନ କରିଥାନ୍ତି। ଭଗବାନ ଏ ଜଗତର ପରମ କଲ୍ୟାଣକାରୀ ଆଉ ସେ ସୃଷ୍ଟିର ପରମ କଲ୍ୟାଣ ବାଞ୍ଛା କରୁଥିବା ବ୍ୟକ୍ତି ନିକଟରେ ପହଞ୍ଚି ଯାଆନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣିବା କିଭଳି ଭାବରେ ଭଗବାନଙ୍କ ଦ୍ୱାରା ପ୍ରେରିତ ବ୍ୟକ୍ତିତ୍ୱ କିଭଳି ବ୍ୟାସଙ୍କ ନିକଟରେ ଉପସ୍ଥିତ ହେଲେ। ଜୟ ଜଗନ୍ନାଥ।